ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମେଘୁଆ ପାଗ ଯୋଗୁଁ 30 ଡିଗ୍ରୀ ତଳେ 11 ସହର। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ନିର୍ବାଚନ ଲଢ଼ିବା ବାଟ ଫିଟିଲା। ସିବିଆଇ କୋର୍ଟ ରାୟଙ୍କ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ। ରାଉରକେଲାରୁ ବିଜେପି ଟିକେଟ୍ରେ ଲଢ଼ିବା ଚର୍ଚ୍ଚା। ଦଳଡିଆଁଙ୍କ ପାଇଁ ଟେନସନରେ ତିନି ପ୍ରମୁଖ ଦଳ। ଟିକେଟ୍ ଘୋଷଣା ଯେତିକି ବିଳମ୍ବ, ସେତିକି ବଢୁଛି ଦଳଡିଆଁ। ଛକାପଞ୍ଝା ଭିତରେ ଝୁଲିଛି ବିଜେଡିର 39, ବିଜେପିର 35 ଏବଂ କଂଗ୍ରେସର 98 ବିଧାନସଭା ଆସନ। ସେପଟେ ଟିକେଟ୍ ନ ମିଳିଲେ ଦଳ ଡେଇଁବାକୁ ପରୋକ୍ଷରେ ଚାପ ପକାଉଛନ୍ତି ନେତା। ଇଡି ଗିରଫକୁ ଚ୍ୟାଲେଞ୍ଜ କରି କେଜରିୱାଲ କରିଥିବା ମାମଲା। ଆଜି ଦିଲ୍ଲୀ ହାଇକୋର୍ଟ ପ୍ରକାଶ କରିବେ ରାୟ। ଇଡି ରିମାଣ୍ଡକୁ ମଧ୍ୟ ଚ୍ୟାଲେଞ୍ଜ କରି ଆବେଦନ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ତୃତୀୟ ପିଟିସନ। ଓଡ଼ିଶା ଦେଶରେ ତ୍ରୟୋଦଶ ବୃହତ୍ ଅର୍ଥନୀତି। ପ୍ରଥମ ତିନୋଟି ସ୍ଥାନରେ ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ। ଇଣ୍ଡିଆ ରେଟିଂସ୍ ରିପୋର୍ଟରେ ତଥ୍ୟ। 2022-23 ସୁଦ୍ଧା 9370 କୋଟି ଡଲାରକୁ ବୃଦ୍ଧି ପାଇଛି ଅର୍ଥନୀତି ଆକାର। 6 ଦିନରେ ଅଣ୍ଡା ଦେଲେ 3 ଲକ୍ଷ କଇଁଛ। ଗହିରମଥା ଅଭୟାରଣ୍ୟ ଅଞ୍ଚଳରେ ଶେଷ ପର୍ଯ୍ୟାୟରେ ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଅଣ୍ଡାର ସୁରକ୍ଷା ପାଇଁ 24 ଘଣ୍ଟା ନଜର ରଖିଛନ୍ତି ବନ କର୍ମଚାରୀ।